ନୟାଗଡ଼ ଜିଲ୍ଲା ରଣପୁର ଜେଏମ୍ଏଫ୍ସି କୋର୍ଟ କାର୍ଯ୍ୟାଳୟ ଭିତରୁ ଏକ ବିରଳ ପ୍ରଜାତିର ଧଳା ପେଚା ଉଦ୍ଧାର ହୋଇଛି। ପେଚାଟି ଅସୁସ୍ଥ ହୋଇ କୋର୍ଟ ପରିସରରେ ବସି ରହିଥିଲା। କର୍ମଚାରୀମାନେ ତାକୁ ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଜୟ ଦାସଙ୍କୁ ଖବର ଦେଇଥିଲେ। ଅଜୟ ଆସି ପକ୍ଷୀକୁ ଉଦ୍ଧାର କରିବା ସହିତ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ନୟାଗଡ଼ ଜିଲ୍ଲା ରଣପୁର ଜେଏମ୍ଏଫ୍ସି କୋର୍ଟ କାର୍ଯ୍ୟାଳୟ ଭିତରୁ ଏକ ବିରଳ ପ୍ରଜାତିର ଧଳା ପେଚା ଉଦ୍ଧାର ହୋଇଛି। ପେଚାଟି ଅସୁସ୍ଥ ହୋଇ କୋର୍ଟ ପରିସରରେ ବସି ରହିଥିଲା। କର୍ମଚାରୀମାନେ ତାକୁ ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଜୟ ଦାସଙ୍କୁ ଖବର ଦେଇଥିଲେ। ଅଜୟ ଆସି ପକ୍ଷୀକୁ ଉଦ୍ଧାର କରିବା ସହିତ ବନ ବିଭାଗକୁ ହସ୍ତାନ୍ତର କରିଥିଲେ।